କଂଗ୍ରେସ ନେତା, ଦୁର୍ନୀତିଗ୍ରସ୍ତ ଦେଶୀ ମଦ ଭଣ୍ଡାର ତଥା ରାଜ୍ୟସଭା ସାଂସଦ ଧୀରାଜ ସାହୁଙ୍କ ଘରୁ ମିଳିଥିବା ବିପୁଳ ବେନାମୀ କଳା ଟଙ୍କା ଓ ରାଜ୍ୟ ବିଜୁ ଜନତା ଦଳ ସରକାରଙ୍କ ବିରୁଦ୍ଧରେ ଆଜି କୋରାପୁଟ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବୈଦ୍ୟନାଥ ମିଶ୍ରଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର, ଆମ୍ବାଗୁଡ଼ା, ପାମ୍ପୁଣି, କୁମୁଲି ଏବଂ ଏସ୍ବି ନୂଆଗାଁର ମଣ୍ଡଳ ସଭାପତି ସହ କୋଟପାଟ ନିର୍ବାଚନ ମଣ୍ଡଳୀର ଖଗେଶ୍ୱର ପୂଜାରୀ, ବାଳକୃଷ୍ଣ ମାଝୀ, ବିଶ୍ୱ ତ୍ରିପାଠୀ, ଶିବାଜୀ ପଟ୍ଟନାୟକ, ନରସିଂହ ଗୌଡ଼, ପ୍ରଦୀପ ପଟ୍ଟନାୟକ, ଅମରଲାଲ ଆହୁଜା, ସରୋଜ ପାଣିଗ୍ରାହୀ, ଏ ଦୁର୍ଗାପ୍ରସାଦ, ନୀଳକଣ୍ଠ ଭତ୍ରା, ରୁନା ସାହୁ ଇତ୍ୟାଦି ଉପସ୍ଥିତ ଥିଲେ। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।